ତ ହ୍ୟାଲୋ ଭାଇମାନେ, ଭଉଣୀମାନେ, ତ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ହବାର ଅଛି, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଆକ୍ଚୁଆଲି ସିନ୍ କ'ଣ ହେଇଛି କି କାଲି ପରଦିନଠୁ ଟିକେ ମୋର ଲ୍ୟାପଟପ୍ରେ ଟିକେ ପ୍ରୋବ୍ଲେମ୍ ଦେଖାଉଛି। ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କି ଟିକେ ବଫରିଂ କଲା ଭଳିଆ ମୋତେ ଫିଲ୍ ହେଉଛି। ତ ସେଇ ପାଇଁ ମୁଁ ଆଜି ତାଙ୍କର ଡେଲ୍ର ଟେକ୍ନିକାଲ ଟିମ୍କୁ କଲ୍ କରିଥିଲି। ତ ମୋବାଇଲ ଏସିସ୍ ଯେଉଁମାନେ ଅଛନ୍ତି, ତ ସେମାନେ ରିମୋଟ୍ ନେଇକି ପୁରା ଚେକ୍ କଲେ ଆଉ କହିଲେ କି ଏଇଟା ସଫ୍ଟୱେର୍ ଇସ୍ୟୁ। ତ ମୋତେ ସିଏ ସଫ୍ଟୱେର୍ ଅପଡ଼େଟ୍ ଯାକ ଦେଖେଇଦେଲେ କି କେଉଁଠି କେଉଁଠି କ'ଣ ସଫ୍ଟୱେର୍ ଅପଡ଼େଟ୍ ଅଛି। ଘରେ ତ ମୋର ୱାଇଫାଇ ଏଯାଏଁ ଲାଗିନି, ତ ସେଇ ପାଇଁ ମୁଁ ଗୋଟେ ସାଙ୍ଗ ଘରକୁ ଯାଉଛି, ସେଇଠି ୱାଇଫାଇରେ ଅପଡ଼େଟ୍ସ ଯାକ ସବୁ କରିଦେଇ ପଳେଇ ଆସିବି। ଆଉ ଟିକେ ଖାଇବା ବି, ସକାଳୁ କିଛି ଖାଇବା ବି ହେଇନି, ତ ଗଲାବେଳେ ଟିକେ ଖାଇ ଖାଇ ଦେଇ ତାପରେ ସାଙ୍ଗ ଘରକୁ ଯିବା, ଅପଡ଼େଟ୍ କରିକି ଆସିକି ତାପରେ ପୁଣି କଲେଜ ଯିବା। ଆଉ ତ ଲ୍ୟାପଟପ୍ ଅପଡେଟ୍ କରିସାରିଲା ପରେ ଏଇ ଯେଉଁ ଫୁଟେଜଟା ଦେଖୁଛନ୍ତି, ଏଇଟା ତାର 3-4 ଦିନ ପରର ଫୁଟେଜ। ମୁଁ ଆକ୍ଚୁଆଲି ଟିକେ ବହୁତ ବ୍ୟସ୍ତ ରହିଯାଇଥିଲି। ଆକ୍ଚୁଆଲି ମୋ କଲେଜରେ ଏକ୍ଜାମ୍ ଚାଲିଥିଲା, ସମସ୍ତେ ଜାଣିଛନ୍ତି, ଇଣ୍ଟରନାଲ୍ ଚାଲିଥିଲା। ତ 2ରୁ ଆମର ସେମିଷ୍ଟାର ଅଛି। ଫିର୍ ବି ଆପଣମାନଙ୍କ ପାଇଁ ମୁଁ ଗୋଟେ ସମ୍ବଲପୁରର ଟ୍ରିପ୍ ପ୍ଲାନ୍ କରୁଛି। ସସ୍ପେନ୍ସ ଆଉ ନାହିଁ। ତ ମୁଁ ଏବେ ସମ୍ବଲପୁର ବି ଗୋଟେ ଟ୍ରିପ୍ ପ୍ଲାନ୍ କରୁଛି। ଏବେ ମୁଁ ଆସିଛି ଗାଁକୁ। ତ 3-4 ଦିନ ବହୁତ ଗ୍ୟାପ୍ ହେଇଗଲା, ଟିକେ କାମରେ ମୁଁ ବ୍ୟସ୍ତ ରହିଯାଇଥିଲି। ତ ଠିକ୍ ଅଛି, ଏବେ ମୁଁ ଗାଁକୁ ଆସିଛି। ତ ଦେଖିପାରୁଥିବେ ପୁରା ଗାଁର ପୁରା ଭାଇବ୍ସ କେତେ ହି ବଢ଼ିଆ, ପୁରା ଗଛ ବଛ ପୁରା ଚାରିଆଡ଼େ। ଏଇଟା ଧାନ ଫାନ ଚାଷ ହେଇଛି, ତ ଏଇଭଳିଆ କିଛି ଅଛି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆମ ଛୋଟ ଗାଁ। ଛୋଟ ମୋର ଗାଁଟି ଭୂଗୋଳ ପଥି ପତରେ ପଛେ ନଥାଉ ତାର ନାଁଟି। ଏଇଭଳିଆ କିଛି ମୟୂରଭଞ୍ଜରେ ଅଛି। ତ ମୁଁ ଆସିଛି ଏଇଠି ବୁଲାବୁଲି କରିବା। ତ ଦେଖନ୍ତୁ କେମିତି କ'ଣ ଆମ ଗାଁ। ଆଉ ତ ଆମେ ଦି ଜଣ ଏବେ ଏଇଠି ପୁରା ଘୁରି ବୁଲୁଛେ। ଇଏ ହଉଛି ମୋ ସାଙ୍ଗ ଗୁଡୁ। ତ ଇଏ ବି ଏବେ ନୂଆ ନୂଆ ମତେ ଆଜି ପଚାରିଲା କି ୟୁଟ୍ୟୁବ କେମିତି କ'ଣ କରୁଛୁ, ତ ୟୁଟ୍ୟୁବ ଟିକେ ମୁଁ ବି କରିବି, ତ ଆମ ଗାଁକୁ ଦେଖେଇବି, ଏଇଭଳିଆ କରିବ। ତ ତାର ବି ଗୋଟେ ଚ୍ୟାନେଲ ଆଜି ମୁଁ ଖୋଲି ଦେଇଛି। ତ ତା ଚ୍ୟାନେଲ ନାଁ ହେଉଛି ଯତୀନ କେ ବ୍ଲଗ୍ସ। ଯଦି ଏ ଯାଏଁ ସବସ୍କ୍ରାଇବ କରିନାହାନ୍ତି, ତ ଯାଇକି ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ଲିଙ୍କ ବି ଡିସ୍କ୍ରିପସନରେ ଦେଇଦେବି। ତ ଯାଇକି ତାକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ସପୋର୍ଟ ଫପୋର୍ଟ କରନ୍ତୁ। ତ ଏବେ ଆମେ ଦେଖିଲେ ଏଇ ପୁରା ଧାନ ଫାନ ଗଛ ଭିତରେ ପୁରା ପଶିଥିଲେ, ଟିକେ ଫଟୋ ଫଟୋ ଉଠଉଥିଲେ। ଆଉ ତ ଯଦି ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଥମ୍ବନେଲ୍ ହିଁ ଦେଖିଦେଇଥିବେ। ତ ଏଇଭଳିଆ କଥା, ଗାଁକୁ ଆସିଛେ, ଟିକେ ମଜାମସ୍ତି କରିବା, ତାପରେ ପୁଣି ମୁଁ ବାଲେଶ୍ୱର ତ ଆଜି ପଳେଇବି। ତାପରେ ଯେମିତି ମୁଁ କହିଲି କି ଆର ଗୋଟେ ନୂଆ ଚ୍ୟାନେଲ ଏବେ ଖୋଲା ହେଇଯାଇଛି, ଯତୀନ କେ ବ୍ଲଗ୍ସ। ସିଏ ବି ଆମ ଗାଁର ସବୁ ବ୍ଲଗ୍ସ ଯାକ ପକେଇବ, ଆମ ଗାଁର ସବୁ ବ୍ୟୁଟିଜ୍, ନ୍ୟାଚୁରାଲ ବ୍ୟୁଟିଜ୍, ଆଉ ଆମ ଗାଁ ପାଖାପାଖି ମୟୂରଭଞ୍ଜର ପୁରା, ମୟୂରଭଞ୍ଜ ତ ଜାଣିଛନ୍ତି ପୁରା land of art and culture। ତ ଆମର ଏଇଠି ସବୁ ସେ ଆପଣମାନଙ୍କୁ ଦେଖେଇବ। ତ ଯଦି ଏ ଯାଏଁ ତା ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେଉଛି, ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଯଦି ଏତେ ଯାଏଁ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ଆପଣଙ୍କୁ କହିଦେଇଥିଲି କି ଆଗରୁ ମୋର ଗୋଟେ ସମ୍ବଲପୁର ଟ୍ରିପ୍ ପ୍ଲାନ୍ ହେଉଛି। ତ ଏଇ ଟ୍ରିପ୍ରେ ଆମକୁ ବେଶୀ କିଛି କରିବାର ନାହିଁ, କାହିଁକି ନା ଏ ଟ୍ରିପ୍ ପୁରା ପ୍ରଥମରୁ ହିଁ ଅର୍ଗାନାଇଜ। ଆମେ ଗୋଟେ ଟ୍ରାଭେଲ୍ ବସ୍ରେ ଯାଉଛେ। ତ ଟ୍ରାଭେଲ୍ ବସ୍ କେବଳ ଆମକୁ ଫିସ୍ ହିଁ ପେମେଣ୍ଟ କରିବାର ଅଛି, ତ ଯେଉଁଟାକି ଆମେ କରିସାରିଛେ। ତ ଗୋପ୍ରୋ ବି ଗୋଟେ ଆରେଞ୍ଜ କରାହେଉଛି। ଯଦି ଆରେଞ୍ଜ ହେଇଗଲା, ତ ଆମ ଭ୍ଲଗ୍ସ ଯାକ ବହୁତ ହି ବହୁତ ମସ୍ତ ଆସିବ। ଯଦି ଗୋପ୍ରୋ ଆରେଞ୍ଜ ନ ବି ହେଇପାରେ, ତ ଆଇଫୋନରେ ଭ୍ଲଗ୍ କରାଯିବ। ଠିକ୍ ଅଛି, ସବୁ ଫୁଟେଜ ଫୁଟେଜ ଯାକ ବି ଠିକ୍ ଠାକ୍ ଆସୁଛି। ଏତେ ଯାଏଁ ତ ଭିଡ଼ିଓସ୍ ଦେଖୁଛନ୍ତି, କ୍ୱାଲିଟି ତ ମୋତେ ଲାଗୁଛି କି ଠିକ୍ ଅଛି। ତ ଆପଣ ବି ଟିକେ ସପୋର୍ଟ ଫପୋର୍ଟ କରନ୍ତୁ, ତାପରେ ନିଜର ଗୋପ୍ରୋ ନେଇ ଆସିବା, ଆଉ ଆରେଞ୍ଜ କରିବା ପାଇଁ ପଡ଼ିବନି। କଥା କ'ଣ କି ମୁଁ ଭାବୁଥିଲି କି ଆମ ଗାଁରେ କେବଳ ମୁଁ ହିଁ ଏକା ଭିଡ଼ିଓ ବନାଏ। ତ ମାନେ ଗାଁରେ ମାନେ କ'ଣ, ମୁଁ ତ ବାହାରେ ରୁହେ ବାଲେଶ୍ୱରରେ, ଯୋଉଟା ଆମ ଗାଁରୁ ପାଖାପାଖି 35 କିଲୋମିଟର, 30 କିଲୋମିଟର ହବ। ତ ମୁଁ ଭାବୁଥିଲି ମୁଁ ଏକା ଭିଡ଼ିଓ ବନାଏ। ଗୁଡୁ ମୋତେ ମଝିରେ ଫୋନ୍ କରି ପଚାରିଲା କି କେମିତି କ'ଣ ଭିଡ଼ିଓ ବନଉଛୁ, ମୁଁ ବି ଭିଡ଼ିଓ ବନେଇ, ମୋତେ କହ। ତାପରେ ମୁଁ ଆଜି ଆସିଥିଲି, ତାର ସବୁ ଚ୍ୟାନେଲ ଫ୍ୟାନେଲ ଯାକ କରିଦେଇ ଯାଇଛି, ତାକୁ ସବୁ ଶିଖେଇ ବି ଦେଇ ଯାଇଛି। ତାପରେ ସିଏ ତାର ଭିଡ଼ିଓ ବନେଇବ। ତ ସିଏ ବି ଭିଡ଼ିଓ ବନେଇବ ଗାଁ ଉପରେ, ତ ସିଏ ବି ସେଇ ବ୍ଲଗିଂ ହିଁ କରିବ। ତ ବାକି ଆହୁରି କିଛି ଅଛନ୍ତି କି ମୋର ପୁତୁରା ଯାକ, ସେମାନେ ତ ପୁରା ଫିଲ୍ମ ସୁଟିଂ କରୁଛନ୍ତି। ବର୍ତ୍ତମାନ ଏଇଠି ଡିଜେ ଫିଲ୍ମ ସୁଟିଂ ଚାଲିଛି ତାଙ୍କର, ମାନେ ପୁରା ପ୍ରପର ପୁରା ଡାଇଲଗ ବାଇଲଗ ସହ। ତ ଏବେ ତା ନାଁ ଧରିଲା ବେଳକୁ ସିଏ ଆସିଗଲାଣି ପଛଆଡ଼େ, ସିଏ ଚାଲି ଚାଲି ଚାଲିଛି। ତ ବର୍ତ୍ତମାନ ସିଏ ଫିଲ୍ମ ସୁଟ୍ କରୁଛନ୍ତି। ସିଏ ବି ଧୀରେ ଧୀରେ ମାନେ ଗାଁରେ ସବୁ କଲଚର ଏବେ ଏବେ ଟିକେ ଡେଭଲପ୍ ହେଲାଣି। ବାକି ଜଣା ନାହିଁ କି ପ୍ରପର ଅର୍ଗାନାଇଜ କୋଉ ଭଳିଆ କେମିତି କ'ଣ କରିବା ପାଇଁ ପଡ଼େ, ଏମାନେ ଆକ୍ଚୁଆଲି ଜାଣିନାହାନ୍ତି। ବାକି ମୋତେ ଏଡିଟ୍ କରିବା ପାଇଁ କହୁଥିଲେ, ତ ଯଦି ମୋତେ ଟାଇମ୍ ହବ ତ ମୁଁ ଏଡିଟ୍ କରିକି ତାଙ୍କୁ ଦେଇଦେବି। ମୁଁ ଯେ କହୁଥିଲି କି ମୋର ଗୋଟେ ପୁତୁରା ଗୋଟେ କରିଛି, ଡିଜେ ଫିଲ୍ମ କରୁଛନ୍ତି, ତ ଇଏ ହିଁ ସେଇ ପୁତୁରା ଯିଏକି ମୋର ଡିଜେ ଫିଲ୍ମ କରୁଛନ୍ତି ବର୍ତ୍ତମାନ। ତ ଫିଲ୍ମ କରୁଛନ୍ତି, ଫିଲ୍ମ ଆସିବ ପୁରା ବଡ଼, ପୁରା ଏବେ ତାଙ୍କର ପ୍ରଡକ୍ସନ ପୁରା ବହୁତ ପୁରା ମାଲଦାର ପାର୍ଟି ଅଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଫିଲ୍ମ ସୁଟିଂ ଚାଲିଛି, ତ କିଛି ଦିନ ଭିତରେ ସେଇଟା ଆପଣ ୟୁଟ୍ୟୁବରେ ଦେଖିପାରିବେ। ତ ଆକ୍ଚୁଆଲି ତାଙ୍କର କମେଡି ଚ୍ୟାନେଲ ସେମାନେ ଗୋଟେ କରିଛନ୍ତି, ତ ସେଇଟାକୁ ସେମାନେ କରୁଛନ୍ତି ଧୀରେ ଧୀରେ, ତ ଧୀରେ ଧୀରେ ଡେଭଲପ୍ କରିବେ ଧୀରେ ଧୀରେ।
ତ ସେଇ ତାର ବି ଯେବେ ତାଙ୍କର ଭିଡ଼ିଓ ରିଲିଜ୍ ହେବ, ସେଇଟା ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନରେ, ସେଇଟା ବି ନିହାତି ଦେଖିବେ। ତ ମା ଫୋନ୍ କରିକି ପାଟି କଲାଣି କି ଘରକୁ ଯିବା ପାଇଁ। ବାକି ମୁଁ ବି ଏବେ ଯାଉଛି। ତ ଚାଲନ୍ତୁ ଯାଇ ଘରକୁ ଯିବା। ଯଦି ହବ ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି, ନହେଲେ ଯଦି ଏଯାଏଁ ଭିଡ଼ିଓ ଦେଖୁଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଚ୍ୟାନେଲ୍ ନୁହଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।